ଆପଣ କେତେ ଖୁସି ଅଛନ୍ତି ଏବଂ ନିଆଳିବାସୀଙ୍କୁ କ'ଣ କହିବେ?
ମୁଁ ସର୍ବପ୍ରଥମେ ଏ ନିଆଳୀ ମାଟିକୁ ପ୍ରଣାମ କରୁଛି ଏବଂ ନିଆଳିର ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି। ଆଉ ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆଶା ଏବଂ ବିଶ୍ୱାସ ରଖିକି ମୋତେ ଆଉ ଥରେ ପ୍ରାର୍ଥିତ୍ୱ କରିକି ମୋତେ ଯେଉଁ ସୁଯୋଗ ଦେଇଛି, ମୁଁ ପ୍ରଥମେ ସେମାନଙ୍କୁ ରାଜ୍ୟ ନେତୃବୃନ୍ଦ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣମାନଙ୍କୁ ଏତିକି ମୁଁ କହି ରଖୁଛି ଯେ ନିଆଳୀ ନିର୍ବାଚନ ମଣ୍ଡଳୀ ଦୀର୍ଘ 15 ବର୍ଷ ହେଲା ଯେଉଁ ଅନୀତି, ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାରରେ ଯେଉଁ 15 ବର୍ଷ ହେଲା ଜର୍ଜରିତ ହେଉଛି, ନିଶ୍ଚିତ ଭାବରେ ଏଇଥରକ ନିଆଳିର ଜନସାଧାରଣ ଭୋଟ ଦେଇ ଆମକୁ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। ଆଉ ନିଆଳିରୁ ସବୁଦିନ ପାଇଁ ଏଠି ଦୁର୍ନୀତି ହଟିବ। ଯେଉଁଭଳି ଭାବରେ ଲୋକମାନଙ୍କୁ, ଗୁରୁଜନମାନଙ୍କୁ ଯେଉଁଭଳିଆ ବ୍ୟବହାର କରାଯାଉଛି, ଯେଉଁଭଳିଆ ଅସଭ୍ୟ ବ୍ୟବହାର କରାଯାଉଛି, ସେ ମଧ୍ୟ ନିଶ୍ଚିତ ଭାବରେ ସବୁଦିନ ପାଇଁ ଲୋପ ପାଇବ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ହଟି ଗୋଟେ ସବୁ ଲୋକଙ୍କୁ ନ୍ୟାୟ ମିଳିବ। ଏବଂ ଯେଉଁଭଳି ଭାବରେ ରାଜ୍ୟ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ସବୁ ଯୋଜନା ଯେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଠି ଶପଥ ଆମେ କରିଛୁ। ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ସମ୍ମାନ ପାଇବେ। ଆଉ ନିଆଳୀ ନିର୍ବାଚନ ମଣ୍ଡଳୀ ଆଉ ଜନସାଧାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଭାରତୀୟ ଜନତା ପାର୍ଟିରୁ କିଏ ଟିକଟ ପାଉଛନ୍ତି। ତେଣୁ ସେମାନଙ୍କର ଆଜି ସକାଳୁ ଏପର୍ଯ୍ୟନ୍ତ ମୋ ପାଖରେ ଯେଉଁଭଳିଆ ଶୁଭେଚ୍ଛାର ବାର୍ତ୍ତା ଆସିଛି, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ଜନସାଧାରଣ ବହୁତ ଉତ୍ସାହରେ ଯେଉଁ ଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଇଥରକ ନିଶ୍ଚିତ ଭାବରେ ସୁଯୋଗ ଦେବେ। ଆଉ ସେ ସୁଯୋଗ ଦେଲେ ଭାରତୀୟ ଜନତା ପାର୍ଟି ନିଆଳୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିକାଶମୂଳକ ଯେଉଁ କାର୍ଯ୍ୟ ହେବ, ଆଉ ଏଠୁ ପ୍ରଥମେ ଏଠୁ ଦୁର୍ନୀତି ହଟିବ, ଏହା ହିଁ ଆମର ଲକ୍ଷ୍ୟ। ଏବଂ ସମସ୍ତ ଗୁରୁଜନମାନେ ଏଠି ସମ୍ମାନ ନିଶ୍ଚିତ ଭାବରେ ପାଇବେ, ସେହା ହିଁ ଆମର।